ଅନାସ୍ଥା ପଛରେ ବଡ଼ ଷଡ଼ଯନ୍ତ୍ର ଗୁମର ଖୋଲିଲେ ଚାମେଲି। ଚାମେଲି କହିଲେ, ମୋତେ ହଟାଇବାକୁ ଚାଲିଛି ଯୋଜନା। 21 ୱାର୍ଡ ମେମ୍ବର କାହା ଚାପରେ ଦେଲେ ଦସ୍ତଖତ? ମୁଁ ଲୋକଙ୍କ ପାଇଁ ଲଢ଼ିଲି, ଆଉ ଆଜି ମୋତେ ହଟାଇବା ପାଇଁ ସବୁ ଏକାଠି ହୋଇଗଲେ। ଏ କଥା କହି ପୁଣି ଥରେ ରାଜନୀତିରେ ବଡ଼ ବିସ୍ଫୋରଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଅନାସ୍ଥା ପ୍ରସ୍ତାବ ଆସିବା ପରେ ପ୍ରଥମ ଥର ପାଇଁ ଚୁପ୍ ନ ରହି ସିଧାସଳଖ ମୁହଁ ଖୋଲିଛନ୍ତି ଚାମେଲି। ଆଉ ତାଙ୍କ ଅଭିଯୋଗ ଏବେ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ବିରୋଧରେ 21 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆସନ୍ତା 27 ତାରିଖରେ ଏହାର ଭୋଟିଂ ହେବ। ଉପଜିଲ୍ଲାପାଳ ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତିଖିରି ପଞ୍ଚାୟତର ରାଜନୀତି ସମ୍ପୂର୍ଣ୍ଣ ଗରମ ହୋଇଯାଇଛି। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବକୁ ଚାମେଲି ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ମୁଁ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବାରୁ ମୋ ବିରୋଧରେ ଯୋଜନାବଦ୍ଧ ଭାବେ ଏହି ଅନାସ୍ଥା ଅଣାଯାଇଛି। କିଛି ୱାର୍ଡ ମେମ୍ବରଙ୍କୁ ଧମକ ଓ ଚାପ ଦେଇ ଦସ୍ତଖତ କରାଯାଇଛି। ଅନ୍ୟପଟେ ୱାର୍ଡ ମେମ୍ବରମାନଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କ କହିବା କଥା, ସରପଞ୍ଚଙ୍କର କାର୍ଯ୍ୟଶୈଳୀ ପାଇଁ ପଞ୍ଚାୟତରେ ଉନ୍ନୟନ କାମ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏହି ବିବାଦର ଆରମ୍ଭ ଆଜିର ନୁହେଁ। କିଛି ଦିନ ପୂର୍ବରୁ ଚାମେଲି ବିଡିଓ କାର୍ଯ୍ୟାଳୟରେ ଉନ୍ନୟନ କାମକୁ ନେଇ ପ୍ରତିବାଦ କରିଥିଲେ। ସେହି ସମୟରେ ତାଙ୍କ ସହ ଦୁର୍ବ୍ୟବହାର ଓ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। ସେହି ଘଟଣା ପରେ ଚାମେଲି ରାଜ୍ୟସ୍ତରରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ଠିକ୍ ସେହି ଘଟଣା ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାରୁ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ଏବେ ସମସ୍ତଙ୍କ ନଜର 27 ତାରିଖର ଭୋଟ ଉପରେ। ସେହିଦିନ ହିଁ ସ୍ପଷ୍ଟ ହେବ ଚାମେଲି ଓଝା ନିଜ ପଦ ବଞ୍ଚାଇ ପାରିବେ ନା ଅନାସ୍ଥା ପ୍ରସ୍ତାବ ତାଙ୍କ ରାଜନୈତିକ ଭବିଷ୍ୟତ ବଦଳାଇ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।